ଚଢ଼ିଲା ଅସରପା ପାର୍ଟି ନିଶା। ନିକଟରେ ଭାରତର ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା କୋକ୍ରୋଚ୍ ଜନତା ପାର୍ଟି ପକ୍ଷରୁ ଅନୁପ୍ରାଣିତ ହୋଇ ପାକିସ୍ତାନରେ ବି ଆରମ୍ଭ ହୋଇଛି କୋକ୍ରୋଚ୍ ଆୱାମୀ ପାର୍ଟି ଏବଂ କୋକ୍ରୋଚ୍ ଆୱାମୀ ଲିଗ୍, ଯାହାକି ସେଠାରେ ଥିବା ସୋସିଆଲ ମିଡିଆ ଯୁବପିଢ଼ିଙ୍କୁ ଆକର୍ଷିତ କରୁଛି। ବଡ଼ କଥା ହେଉଛି, କୋକ୍ରୋଚ୍ ଜନତା ପାର୍ଟିରୁ କପି କରିଥିବା ନେଇ ସ୍ୱୀକାର କରିଛି କୋକ୍ରୋଚ୍ ଆୱାମୀ ପାର୍ଟି।
କୋକ୍ରୋଚ୍ ଜନତା ପାର୍ଟିର କପି କ୍ୟାଟ୍ ପାକିସ୍ତାନ। ସୋସିଆଲ ମିଡିଆରେ ଭାଇରାଲ କୋକ୍ରୋଚ୍ ପାର୍ଟି। ବଢ଼ି ଚାଲିଛି କୋକ୍ରୋଚ୍ ଆୱାମୀ ପାର୍ଟିର କ୍ରେଜ୍। ଭାଇରାଲ ହେଉଛି କୋକ୍ରୋଚ୍ ଆୱାମୀ ଲିଗ୍। ସୋସିଆଲ ମିଡିଆରେ ଏବେ ଛାଇ ଯାଇଛି କକ୍ରୋଚ ପାର୍ଟିର ଟ୍ରେଣ୍ଡ। ଭାରତର ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଅସରପା ପାର୍ଟିର ଏହି ବ୍ୟଙ୍ଗାତ୍ମକ ଅନଲାଇନ୍ କ୍ୟାମ୍ପେନ୍, ଯାହାର କ୍ରେଜ୍ ଏବେ ପାକିସ୍ତାନରୁ ମଧ୍ୟ ସାମ୍ନାକୁ ଆସିଲାଣି। ଭାରତରେ ଆରମ୍ଭ ହୋଇଥିବା ଏହି ବ୍ୟଙ୍ଗାତ୍ମକ ଆନ୍ଦୋଳନ ଏବେ ପାକିସ୍ତାନୀ ଯୁବପିଢ଼ିଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ସୋସିଆଲ ମିଡିଆ ଆନ୍ଦୋଳନ ଦ୍ୱାରା ଅନୁପ୍ରାଣିତ ହୋଇ ପାକିସ୍ତାନରେ କୋକ୍ରୋଚ୍ ଆୱାମୀ ପାର୍ଟି ଏବଂ କୋକ୍ରୋଚ୍ ଆୱାମୀ ଲିଗ୍ ଭଳି ଅନେକ ପେଜ୍ ସାମ୍ନାକୁ ଆସିଛି। ଏହି ଆକାଉଣ୍ଟଗୁଡ଼ିକ ନିଜକୁ ଜେନ୍ଜି ଯୁବପିଢ଼ିର ସ୍ୱର ବୋଲି କହୁଛନ୍ତି ଏବଂ ପାକିସ୍ତାନର ପାରମ୍ପରିକ ରାଜନୀତି ଓ ବ୍ୟବସ୍ଥା ଉପରେ କଡ଼ା ବ୍ୟଙ୍ଗ କରୁଛନ୍ତି। କୋକ୍ରୋଚ୍ ଜନତା ପାର୍ଟି ଭଳି ପାକିସ୍ତାନରେ ମଧ୍ୟ ଦେଖିବାକୁ ମିଳିଛି ବିଭିନ୍ନ ପ୍ରକାରର ଆକାଉଣ୍ଟ। କୋକ୍ରୋଚ୍ ଆୱାମୀ ପାର୍ଟି ସୋସିଆଲ ମିଡିଆରେ ପେଜ୍ ଖୋଲି ସ୍ୱୀକାର କରିଛି ସେମାନେ କୋକ୍ରୋଚ୍ ଜନତା ପାର୍ଟି ଦ୍ୱାରା ଅନୁପ୍ରାଣିତ। ଏପରିକି ବାୟୋରେ ମଧ୍ୟ ଲେଖାଯାଇଛି, ଯାହାର ଓଡ଼ିଆରେ ଅର୍ଥ ହେଲା, ହଁ କପି କରିଛୁ, କିନ୍ତୁ କାହାକୁ କ'ଣ ଫରକ ପଡ଼େ, କଥା ତ ସେଇ ସମାନ। ପାକିସ୍ତାନରେ ଗଣତନ୍ତ୍ରର ସ୍ଥାନ କେଉଁଠି ତାହା ଆମେ ଭଲ ଭାବେ ଜାଣିଛୁ। ଯେଉଁଠି ଆତଙ୍କବାଦୀଙ୍କୁ ସରକାର ହିଁ ପ୍ରଶ୍ରୟ ଦିଅନ୍ତି, ସେଠାରେ ଜନତାଙ୍କ ଅବସ୍ଥା କିଏ ବା ପଚାରେ। ଦେଶ ଗଠନ ହେବା ପରଠୁ ବାରମ୍ବାର ସେନା ଦ୍ୱାରା ଶାସିତ ଜନତାକୁ ସବୁବେଳେ ଲାଗି ରହିଥାଏ ପରାଧୀନ ହେବାର ଡର। ତେଣୁ କୋକ୍ରୋଚ୍ ଆୱାମୀ ପାର୍ଟି ଏବଂ କୋକ୍ରୋଚ୍ ଆୱାମୀ ଲିଗ୍ ଭଳି ସୋସିଆଲ ମିଡିଆ ପାର୍ଟି ଗଠନ କରି ସ୍ୱର ଉଠାଉଛନ୍ତି, ଯାହାକି ବେଶ୍ ପପୁଲାର ମଧ୍ୟ ହେବାରେ ଲାଗିଛି। ଭାରତରେ ସିଜେଆଇଙ୍କ ଏକ କଥିତ ବୟାନକୁ ନେଇ ଆରମ୍ଭ ହୋଇଥିଲା କୋକ୍ରୋଚ୍ ଜନତା ପାର୍ଟି। ଅଭିଯୋଗ ହୋଇଥିଲା, ବେକାର ଆକ୍ଟିଭିଷ୍ଟ ଯୁବକମାନଙ୍କୁ କକ୍ରୋଚ, ଅସରପା ଏବଂ ପାରାସାଇଟ୍ ସହ ତୁଳନା କରାଯାଇଥିଲା। ଅବଶ୍ୟ ପରେ ଏହାକୁ ନେଇ ସିଜେଆଇ ସ୍ପଷ୍ଟୀକରଣ ବି ଦେଇଛନ୍ତି। କିନ୍ତୁ ଏହାରି ଭିତରେ ସୋସିଆଲ ମିଡିଆରେ ଆମେରିକାରେ ରହୁଥିବା ଭାରତୀୟ ମୂଳର ପିଆର ଅଭିଜିତ ଦିପକେ କୋକ୍ରୋଚ୍ ଜନତା ପାର୍ଟି କ୍ୟାମ୍ପେନ୍ ଲଞ୍ଚ କରିଦେଲେ। ଆଉ ଏବେ ଏହା ପାକିସ୍ତାନରେ ମଧ୍ୟ ଭାଇରାଲ ହେଲାଣି। ତେବେ ଯେଉଁଠି ଦେଶରେ ଥିବା ପ୍ରତିଟି ଦଳର ଅବସ୍ଥା ହିଁ ଠିକ୍ ନାହିଁ, ସେଠାରେ ସୋସିଆଲ ମିଡିଆ ଯେ କ'ଣ କରିପାରିବ ତାହା ହିଁ ବଡ଼ ପ୍ରଶ୍ନ। Bureau report, News 18 Odia.